ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣମାନଙ୍କୁ ସ୍ୱାଗତ। ମଲ୍ 91ରେ ମୋତେ ସବୁ ସାଙ୍ଗମାନେ ରିକ୍ୱେଷ୍ଟ କଲେଣି ଯେ ସାର୍, ମଲ୍ 91 ବିଷୟରେ ଆମେ ବହୁତ ଶୁଣିଲୁଣୁ, ଏବେ କିଛି ଆପଣଙ୍କ ବିଷୟରେ କୁହନ୍ତୁ। ତ ଭିଡ଼ିଓଟି ସେଇଥିପାଇଁ। ମୁଁ ଆଜି ଏ ଜାଗାରେ କେମିତି ପହଞ୍ଚିଛି, ତା ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ମୁଁ ବି ଆପଣଙ୍କ ପରି ଥରେ ପ୍ରଥମରୁ ଷ୍ଟାର୍ଟ କରିଥିଲି। ମୋ ପାଖରେ ବି ପ୍ରଥମେ 5 ଜଣ, 10 ଜଣ ମେମ୍ବର ଥିଲେ ଗ୍ରୁପରେ। ତ ସେତେବେଳେ ମୁଁ କ'ଣ କରେ, ମିଟିଂକୁ ଯାଏ, ମିଟିଂ ଆଟେଣ୍ଡ କରେ, ମିଟିଂରେ ବସେ, ଶିଖେ। ତ ଆପଣ ମିଟିଂ ଯେତେ ଆଟେଣ୍ଡ କରିବେ କିମ୍ବା ଏ ଭିଡ଼ିଓ ଦେଖିବେ, ଏବେ ଲକଡାଉନ୍ ସମୟରେ ତ ସମ୍ଭବ ନୁହଁ ମିଟିଂ, କିନ୍ତୁ ଯଦି ଆପଣ ଏ ଭିଡ଼ିଓ ଦେଖିବେ ସବୁ, ତାହେଲେ ଆପଣ କିଛି ଜାଣିପାରିବେ। ତ ମୁଁ ବି ଏମିତି ଥରେ ଯାଇଥାଏ, ମିଟିଂରେ ବସିଥାଏ, ଜଣେ ସାର୍ କୁହନ୍ତି, ମୋର ବି ଆପଣଙ୍କ ପରି ଇଚ୍ଛା ନଥାଏ ମଲ୍ 91 କରିବାକୁ। ସବୁ କୋଶ୍ଚିନ୍ ଥାଏ ମନ ଭିତରେ, କେମିତି ଆକୁ ଛାଡ଼ିବି, ଟାଇମ୍ ନଥାଏ କହେ। ଆପଣମାନଙ୍କୁ ବି ଲୋକ କହୁଥିବେ ଯେ ଆମ ପାଖରେ ଟାଇମ୍ ନାହିଁ। ଭଲ ଜିନିଷ ସବୁ ଭଲ, ପଇସା ଭଲ, କିନ୍ତୁ ଟାଇମ୍ ନାହିଁ ଭାଇ ମୋ ପାଖରେ। ଏମିତି ବି ଲୋକ ଥିବେ, କହିବେ ହଁ କରିବି, ତୁ କହିବୁ କରିବିନି, ଅବିକା କରିବି, 50 100 ଲୋକ ବି ଦେବି, ମୋ ପାଖରେ ଅଛନ୍ତି, ଜଏନ୍ କରେଇଦେବି, ତାପରେ ବି କିଛି ନାହିଁ 2-3 ଦିନ ପରେ। ଏହିପରି କିଛିଟା କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ ମିଳିବ ମିଟିଂ ଗଲେ କିମ୍ବା ଭିଡ଼ିଓ ଦେଖିଲେ। ତ ମୋର ବି ସେଇ ଅବସ୍ଥା ଥାଏ, ବାଧ୍ୟ ହେଇକି ମୁଁ ଯାଇଥାଏ। କିନ୍ତୁ ସେ ମିଟିଂରେ ମୋର ଭିତରର ପୁରା ଚେଞ୍ଜେସ୍ ଆସିଗଲା, ଚେଞ୍ଜ ହେଇଗଲି ମୁଁ। ଯଦି ଆପଣ ଯେକୌଣସି କଥାକୁ ପୁରା ଗ୍ରହଣ କରିବେ, ତା ବୋଲି ନୁହଁ ଯେ ଏକାନେ ପୁରେଇଲେ ଏକାନେ ବାହାର କରିଦେଲେ। ମୁଁ କିନ୍ତୁ ଯାହା ଶୁଣିଛି, ଲୋକମାନେ ଏକାନେ ପୁରାନ୍ତି, ଏକାନେ ବାହାର କରନ୍ତି। ଯେଉଁମାନେ ଏଠି ବାହାର କରନ୍ତି, ସେମାନେ କିଛିଟା କାମରେ ଲଗାନ୍ତି। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କାନରେ ପଶାନ୍ତି, କିନ୍ତୁ ଏପଟେ ବାହାରିବାକୁ ଦିଅନ୍ତିନି, ଏଇଠି ରଖିକି ବାହାରକୁ ଆସିକି ଝାଡ଼ି ଦିଅନ୍ତି। ତ ତାଙ୍କମାନଙ୍କର କିଛି ହେଇପାରିବ। ଯେଉଁମାନେ ଏକାନେ ପଶେଇକି ଏକାନେ ବାହାର କରନ୍ତି, ତାଙ୍କର କିଛିଟା ହେବ। କାରଣ ଏପଟେ ଗଲାବେଳକୁ ଏପଟେ ପାସ୍ କରିକି ଏପଟେ ଗଲାବେଳକୁ କିଛିଟା ବ୍ରେନ୍ରେ ରହିଯାଏ। ତ କିଛି କରିବାକୁ ସେମାନେ ଚେଷ୍ଟା କରନ୍ତି, କିନ୍ତୁ କିଛି ସ୍କୋପ୍ ମିଳେନି ତାଙ୍କୁ। ଟିକେ ପୁସ୍ କରିଦେଲେ ସେ ଉଠିଯାଆନ୍ତି। ଯେଉଁମାନେ ଏଠି ପଶେଇକି ଏଇଠି ରଖନ୍ତି, ବାହାରକୁ ଆସିକି ମିଟିଂ ବାହାରେ ଝାଡ଼ି ଦିଅନ୍ତି, ସେମାନଙ୍କର କିଛି ହେବ। ତ ସେଇ ଟାଇପ୍ର ମୋର ବି ସେମିତି ଥିଲା, ମୁଁ ବି ଝାଡ଼ି ଦେଉଥିଲି। କିନ୍ତୁ ସେଦିନ କ'ଣ କଲି, ପାସ୍ କରେଇଦେଲି। ପାସ୍ କରିଲା ବେଳକୁ କିଛିଟା ରହିଗଲା। ତା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି ଗୋଟେ ଛୋଟ ଗପ ଆଉ ସତ ଘଟଣା। ଏଇଟା ହେଉଛି 1968 ମସିହାର ଗପ, ସତ ଘଟଣା। ମେକ୍ସିକୋ ଜାଣିଥିବେ, ଅଛି ଗୋଟେ ଦେଶ। ସେଠି କ'ଣ ହେଉଥିଲା ନା ସମର ଅଲମ୍ପିକ୍ ଆୟୋଜନ ହେଇଥିଲା। ସେଠି ସମର ଅଲମ୍ପିକ୍ ଯେଉଁ ଆୟୋଜନ ହେଇଥିଲା, ସେଠି ସବୁ ଦେଶର ଖେଳାଳିମାନେ ଭାଗ ନେଇଥିଲେ। ତ ସେଠି କ'ଣ ହେଇଛି, ଆଫ୍ରିକା ବୋଲି ଗୋଟେ ଦେଶ ଅଛି। ସେ ଆଫ୍ରିକା ଦେଶର, ଯେମିତି ଭାରତ, ଭାରତର ଦିଲ୍ଲୀ, ସେମିତି ଆଫ୍ରିକା ଦେଶର ତାଞ୍ଜାନିଆ ବୋଲି ଗୋଟେ, ସେଠୁ ଜଣେ ଆଥଲେଟ୍ ଭାଗ ନେଇଥିଲେ। ଆଫ୍ରିକା ଦେଶର ତାଞ୍ଜାନିଆ। ଅଲମ୍ପିକରେ ସବୁ ସରିଯାଇଥିଲା ପ୍ରୋଗ୍ରାମ, ଗୋଟିଏ ପ୍ରୋଗ୍ରାମ ଥିଲା, ମାନେ ଗୋଟିଏ ଖେଳ ଥିଲା। ସେ ଖେଳଟା ହେଉଛି କ'ଣ ନା ମାରାଥନ୍। ମାରାଥନ୍ ଜାଣିଥିବେ, ଦୌଡ଼ିବେ ବହୁତ କିଲୋମିଟର। ତ ସେ ମାରାଥନରେ ସେ ଭାଗ ନେଇଥିଲେ ସେ ଖେଳାଳି। ଯେତେବେଳେ ଏଇ ମାରାଥନ୍ ଆରମ୍ଭ ହେଲା, ମାରାଥନ୍ କେତେବେଳେ ଆରମ୍ଭ ହେଲା ନା ସବୁ ସରିଯାଇଥିଲା ଖେଳ, ଗୋଟିଏ ଥିଲା, ଇଏ ଖରାବେଳେ ଆରମ୍ଭ ହେଲା। ଆ ନା ପୁଣି ଜାଣିଛନ୍ତି ତ, ମୁଁ ଆଗରୁ କହିଥିଲି, ମେକ୍ସିକୋ ସମର ଅଲମ୍ପିକ୍। ତ ଖରା ଦିନ, ସେଠି ବହୁତ ଖରା, ପୁଣି ଖରାବେଳେ ଷ୍ଟାର୍ଟ ହେଲା। ସେଠି 75 ଖେଳାଳି ଭାଗ ନେଇଥିଲେ। କେଉଁଥିରେ? ମାରାଥନରେ। ଏତେ ଖରା ଥିଲା ଯେ ସେଠି 75 ଖେଳାଳି, ଯେତେବେଳେ ଖେଳ ଷ୍ଟାର୍ଟ ହେଲା, 18 ଜଣ ଖେଳାଳି ଖେଳ କିଛି ବାଟ ଯାଇଛି, ଛାଡ଼ିଦେଲେ। ତାଙ୍କ ଗୋଡ଼ରେ କ୍ରାମ୍ପ ଆସିଗଲା। କ୍ରାମ୍ପ କ'ଣ ଜାଣିଛନ୍ତି? ସେଇଟା ଖେଳାଳିମାନେ ଜାଣିଥିବେ, ମାନେ ଗୋଡ଼ ଟାଣି ହେଇଯିବା, ଶିର ଟାଣି ହେଇଯିବା, ଧରି ନେବା, ଦୌଡ଼ି ନପାରିବା, ଚାଲି ନପାରିବା, ଏଇ ଟାଇପ୍ର ହେଲା। କ'ଣ ପାଇଁ ନା ଖରା ସକାଶେ। ତ ଏତେ ଖରା ହୁଏ ଯେ ସେଠି ସେମାନେ କରିପାରିଲେନି, 18 ଜଣ ଛାଡ଼ିଦେଲେ। ଖେଳ ଷ୍ଟାର୍ଟ ହେଇଛି, ଅଳ୍ପ ବାଟ ଯାଇଛନ୍ତି, 18 ଜଣ ଖେଳ ଷ୍ଟାର୍ଟ ଛାଡ଼ିଦେଲେ। ଏ ଖେଳାଳି ଯିଏ ଆଫ୍ରିକାରୁ ଯାଇଥିଲେ, ତାଙ୍କର ସେଇ ଅବସ୍ଥା ହେଲା। ତ ସିଏ କହିଲେ ନା, ଯାହା ହେଇଯାଉ ପଛେ, ମୋ ଦେଶ ପାଇଁ, ମୋ ଆଫ୍ରିକା ଦେଶ ପାଇଁ ଗୋଲ୍ଡ ନିଶ୍ଚୟ ଗୋଟେ ନେଇକି ଯିବି। ମୁଁ ଆସିଛି ମାନେ ଆଉ କ'ଣ ଛାଡ଼ିଦେବି? ଛାଡ଼ିବିନି। ତ ସିଏ ଦୌଡ଼ିବା ଷ୍ଟାର୍ଟ କଲେ। ସେମିତି ଦୌଡ଼ୁଥାନ୍ତି। ତ କିଛି ବାଟ ଦୌଡ଼ିବା ପରେ ତାଙ୍କ ସହିତ ଗୋଟେ ଅଘଟଣ ଘଟିଲା। ଏତେ ବଡ଼ ଅଘଟଣ ଘଟିଲା ଯେ ଆପଣ ଭାବିପାରିବେ। ଆପଣମାନେ କ'ଣ ଭାବୁଛନ୍ତି, ଆଉ ଦୌଡ଼ିଲେନି, ବସିଗଲେ ନା? ତ ଦୌଡ଼ିଲା ଭିତରେ ଜଣେ ପଛରୁ ଗୋଟେ ଖେଳାଳି ଆସିକି ତାଙ୍କୁ ଧକ୍କା ମାରିଦେଲା। ଧକ୍କା ଯେତେବେଳେ ମାରିଦେଲା, ସେ ତଳେ ପଡ଼ିଗଲେ ରୋଡ଼ ଉପରେ। ଯେମିତି ପଡ଼ିଗଲେ, ତାଙ୍କର ଆଣ୍ଠୁ ଆଉ କାନ୍ଧ ମାଡ଼ ହେଇଥିଲା।
ମାଡ଼ ହେଲା ପରେ ତାଙ୍କର ଆଣ୍ଠୁର ଯେଉଁ ଚକି କହନ୍ତି ଉପରେ, ସେଇଟା ବୁଲି ଯାଇଥିଲା ଜଷ୍ଟ, ଆଉ କାନ୍ଧରୁ ରକ୍ତ ବାହାରୁଥିଲା। ଯେଉଁ ପଡ଼ିକି ସ୍ଲିପ୍ କରିଗଲେ ନା, ଖଣ୍ଡିଆ ହେଇଯାଇଥିଲେ, ତ ରକ୍ତ ବାହାରୁଥିଲା। ସେଠି ସେ ବସିଲେ, କିଛି କରିପାରିଲେନି, ବହୁତ ପେନ୍ ହେଉଥାଏ ତାଙ୍କୁ, କଷ୍ଟ ହେଉଥାଏ। ସେଠି ଆସିଲେ ଯେଉଁ ଡାକ୍ତରମାନେ, ଯେଉଁମାନେ ଥାଆନ୍ତି ଖେଳାଳିମାନଙ୍କର, ଆସିକି ପହଞ୍ଚିଲେ, ଟ୍ରିଟମେଣ୍ଟ କଲେ। କହିଲେ, ତମେ ଆଉ ଦୌଡ଼ନି, ତମେ ଆଉ ପାରିବନି, ଆଉ ମାନେ ଇଏ ଚକି ବୁଲି ଯାଇଛି, ଯଦି ଦୌଡ଼ା ଦୌଡ଼ି ଆହୁରି ବେଶୀ କରିବ, ଚଲାଚଲି କରିବ, ତାହେଲେ ତମ ପାଇଁ ବିପଦ। ସେ ଶୁଣିଲେନି, କହିଲେ ନା, ମାନେ ଦେଶ ପାଇଁ ଗୋଲ୍ଡ ଆଣିବାର ଅଛି। ତାଙ୍କ ମନରେ ଭାବିକି ଛୋଟେଇ ଛୋଟେଇ, ଘୁଷୁରି ଘୁଷୁରି ଗୋଟେ ଗୋଡ଼ରେ ରେସ୍କୁ ମାନେ କଣ୍ଟିନ୍ୟୁ କଲେ। ତ ଏପଟେ କ'ଣ ହେଇଛି, ଷ୍ଟାଡ଼ିୟମରେ ଘଣ୍ଟେ, ସିଏ ସେଠୁ ଆସିବାର ଘଣ୍ଟେ ଆଗରୁ ଯେଉଁ ଖେଳାଳି ପହଞ୍ଚିବା କଥା ସେ ପ୍ରଥମ ହେଇଯାଇଛି। ତାକୁ ପ୍ରାଇଜ୍ ଦିଆ ସରିଛି, ତାକୁ ମିଡ଼ିଆ ମାନେ ଫଟୋ ଉଠାଇ ଦେଇଛନ୍ତି, ଆଉ କ୍ଲୋଜ୍ ହେଇଯାଇଛି। ଷ୍ଟାଡ଼ିୟମରୁ 50 ଅଧା ଲୋକ ପଳେଇଛନ୍ତି, ଆଉ କିଛି ଜଣ ଅଛନ୍ତି। ସରିବା ଉପରେ, ମାନେ ସରିଯାଇଛି ସବୁ ଅଲରେଡ଼ି। ସେତେବେଳେ ସାଇରନ୍ ବାଜିଲା, ଆନାଉନ୍ସମେଣ୍ଟ କିଛି ଗୋଟେ ହେଲା ନା, ଷ୍ଟାଡ଼ିୟମ ଭିତରକୁ ମାରାଥନର ଜଣେ ଖେଳାଳି କିଏ ଲାଷ୍ଟ ଖେଳାଳି ଆସୁଛନ୍ତି। ତ ସମସ୍ତେ ଅନେଇଲେ, ଡରିଗଲେ, କହିଲେ ଇଏ ତ ସରିଲାଣି ଘଣ୍ଟେ ପୂର୍ବରୁ, ପୁଣି ଏଠି କିଏ ଆସିଲା? ଦେଖିଲା ବେଳକୁ ଗୋଟିଏ ଲୋକ ଛୋଟେଇ ଛୋଟେଇ, ଘୁଷୁରି ଘୁଷୁରି, ତାଙ୍କ ଗୋଡ଼ ରକ୍ତ ବାହାରୁଛି କାନ୍ଧରୁ, ଆସୁଛନ୍ତି। ସମସ୍ତେ ଦେଖୁଥାନ୍ତି। ମିଡ଼ିଆ ବାଲା ଯେଉଁ ଲୋକକୁ ଫାଷ୍ଟ ହେଇଥିଲା ତା ଫଟୋ ଉଠାଉଥିଲେ, ଯେଉଁ ଉତ୍ସାହ ଥିଲା, ତାର ଡବଲ ଉତ୍ସାହରେ ଆସିଲେ। ତାଙ୍କର ଦରକାର ନା ନ୍ୟୁଜ୍। କହିଲେ ଏଇଟା ସବୁଠୁ ବଢ଼ିଆ ନ୍ୟୁଜ୍, ସମସ୍ତେ ତ ଫାଷ୍ଟ ହେଉଛନ୍ତି, ସେ ନ୍ୟୁଜ୍ କେହି ଦେଖ ଯେତିକି ଦେଖୁଛନ୍ତି, ଏ ନ୍ୟୁଜ୍କୁ ବେଶୀ ଦେଖିବେ। ତ ସେମାନେ ତା ପାଖକୁ ଦୌଡ଼ିଲେ, ତାଙ୍କୁ କଭର କଲେ। ସେ ଘୁଷୁରି ଘୁଷୁରି ଆସିକି ଫିନିଶ୍ ଲାଇନ୍ରେ ପହଞ୍ଚିଲେ ଆଉ ତଳେ ପଡ଼ିଗଲେ। ଏଠୁ ମିଡ଼ିଆ ବାଲା ସବୁ ଫଟୋ ଉଠେଇଲେ, ସମସ୍ତେ ଇଏ କଲେ, କହିଲେ, ପଚାରିଲେ ଯେ ଏଠି ତ ପ୍ରୋଗ୍ରାମ ସରିଲାଣି ଘଣ୍ଟେ ପରେ, ମାନେ ଆପଣ ପହଞ୍ଚିବା ଘଣ୍ଟେ ଆଗରୁ ସରିଗଲାଣି ପ୍ରୋଗ୍ରାମ, କେହି ତ ନାହାନ୍ତି, ଆପଣ ଏଠିକି ଆସିଲେ କାହିଁକି ଆଉ ଏମିତିଆ ଅବସ୍ଥାରେ ମଝିରୁ ପଳେଇଲେନି କାହିଁକି? ତ ସାଙ୍ଗମାନେ, ସେ ଖେଳାଳି ଜଣକ ସେ କୋଶ୍ଚିନ୍ର ଗୋଟେ ବଢ଼ିଆ ଆନ୍ସର୍ ଦେଲେ, ଯାହାକି ମୋତେ ଛୁଇଁଥିଲା। ଯଦି ଛୁଏଁ, ଆପଣମାନଙ୍କୁ ଯଦି ଛୁଇଁବ ଆନ୍ସର୍ଟି, ତାହେଲେ ଆପଣ ଜୀବନରେ କିଛି ଟପ୍ କରିବେ। ସେ ଆନ୍ସର୍ଟି ଥିଲା କ'ଣ ଜାଣିଛନ୍ତି? ସେ ଆନ୍ସର୍ଟି ଥିଲା, ମୁଁ ଏଇ 500, 600, 1000 କିଲୋମିଟର ଏଠିକି ଆସିନି, ମୋ ଦେଶ ମୋତେ ପଠେଇନି ଯେ ଖେଳଟା ଷ୍ଟାର୍ଟ କରିବାକୁ, ମୋତେ ପଠେଇଛି ଖେଳଟାକୁ ଶେଷ କରିବାକୁ। ମୋ ଦେଶ ମୋତେ ପଠେଇଥିଲା ଏଠିକି, ଖେଳ ଷ୍ଟାର୍ଟ କରିବୁନି, ଖେଳଟା ଶେଷ କରିକି ଆସିବୁ। ତ ସାଙ୍ଗମାନେ, ତାଙ୍କ ନାଁ ହେଉଛି ଜନ୍ ଷ୍ଟପନ୍ ଅକୱାରି। ୟୁଟ୍ୟୁବରେ ମାରିକି ଆପଣ ସର୍ଚ୍ଚ କରିକି ତାଙ୍କ ଭିଡ଼ିଓ ଦେଖିପାରିବେ। ସେ ଗୋଟେ ଏମିତିଆ କଥା କହିଦେଇଥିଲେ ଯେ ମୁଁ ଆସିନି ଏଠିକି ଷ୍ଟାର୍ଟ କରିବାକୁ, ଆସିଛି ଶେଷ କରିବାକୁ। ଠିକ୍ ସେମିତି ମଲ୍ 91ରେ ଆପଣ ବହୁତ ଲୋକ ଷ୍ଟାର୍ଟ କରିଦେଉଛନ୍ତି, ସେ 18 ଜଣଙ୍କ ପରି ଅଧାରୁ ବି ଛାଡ଼ି ଦେଉଛନ୍ତି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି, ବହୁତ କମ୍, ମାନେ ଏତେରୁ ଏତିକି ଲୋକ ଅଛନ୍ତି ଯେଉଁମାନେ ଖେଳକୁ ଶେଷ କରିବାକୁ ଆସିଛନ୍ତି। ଯଦି ଗପଟି ଭଲ ଲାଗିଛି ଆଉ ଆପଣଙ୍କୁ ହୃଦୟକୁ ଛୁଇଁଛି, ଯଦି ଷ୍ଟାର୍ଟ କରିଛନ୍ତି ତାହେଲେ ଶେଷ କରନ୍ତୁ। ପଡ଼ିବେ, ଖଣ୍ଡିଆ ହେବେ, ତାପରେ ବି ଯଦି ଶେଷ କରିବେ ତାହେଲେ ଆପଣ ଟପ୍ରେ ପହଞ୍ଚିବେ। ଏଇ ଗପଟି ଶୁଣି ମୋତେ ଭଲ ଲାଗିଥିଲା ଆଉ ମୁଁ ଆଗକୁ ବଢ଼ିଥିଲି, ତ ଆଜି ଏଇ ଜାଗାରେ ପହଞ୍ଚିଛି। ତ ଆପଣମାନେ ଯଦି ଗପରୁ କିଛି ଶିଖିଛନ୍ତି ତାହେଲେ କାମରେ ଲଗାନ୍ତୁ। ଯେଉଁମାନେ ଏ କାନେ ପୂରେଇକି ଏଇଠି ରଖିଲେ, ଏଠି ଯିବାକୁ ଦେଲେନି, ସେମାନେ ଟପ୍ କରିବେ। ଯେଉଁମାନେ ଏଠି ପଶେଇଲ, ଏଠି ଝାଡ଼ିଦେଲ, ସେମାନେ କିଛି କରିପାରିବନି। ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ କହୁଛନ୍ତି, ତାଙ୍କ ବିଷୟରେ ଗୋଟେ ଗପ। ଗପଟି ଯଦି ଭଲ ଲାଗିଛି ସାଙ୍ଗମାନେ, ସେୟାର କରିବେ ନିଶ୍ଚୟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।